ଆଜିଠୁ ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ ଓ ବିସ୍ତୃତି। ଦକ୍ଷିଣ ଉପକୂଳର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ଗଣମାଧ୍ୟମ ହାତରେ ଲାଗିଲା ହୋଟେଲ ଭିତରେ ହନି ଟ୍ରାପ୍ ପାଇଁ ହାଇ ପ୍ରୋଫାଇଲ ଲେଡିଙ୍କ ଡିଲ୍ ଭିଡିଓ। କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ, ମୁହଁ ଖୋଲୁନି କମିଶନରେଟ୍ ପୋଲିସ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ପ୍ରସବ ପରେ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିବ ବିଜେପି ମହିଳା ମୋର୍ଚ୍ଚା। କାଲି ପ୍ରତିବାଦ କରି ଦୋଷୀଙ୍କ ବିରୁଦ୍ଧରେ ଦାବି କରିଥିଲା କାର୍ଯ୍ୟାନୁଷ୍ଠାନ। ଏଣେ ହଷ୍ଟେଲର ମେଟ୍ରନକୁ କରାଯାଇଛି ସସ୍ପେଣ୍ଡ। ଶିବସେନାର ଧନୁତୀର ଚିହ୍ନ ଫ୍ରିଜ୍। ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ ଉପନିର୍ବାଚନ ନେଇ ଇସିଆଇଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଉଦ୍ଧବ କି ସିନ୍ଧେ କୌଣସି ଗୋଷ୍ଠୀ ବ୍ୟବହାର କରିପାରିବେନି ଶିବସେନା ନାଁ ଓ ସଂକେତ। ଅନ୍ୟ ନିର୍ବାଚନୀ ଚିହ୍ନ ଚୟନ କରିବା ନେଇ ପରାମର୍ଶ। ଆଜି କୁମାର ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର। ଚଉରା ମୂଳେ ଚାନ୍ଦ ପୂଜିବେ କୁମାରୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ରାଜରାଜେଶ୍ୱରୀ ବେଶ। ଶ୍ରୀମନ୍ଦିରରେ ବି କୁମାର ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତି। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଓଡ଼ିଶା ସିଟିଜେନ୍ ଆୱାର୍ଡ 2022। ନଅଟି କ୍ଷେତ୍ରରେ ସମାଜକୁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରି ସମ୍ମାନିତ କଲା ଓଟିଭି। ରାଜନୀତିରେ ଭକ୍ତ ଦାସ, ସମାଜସେବାରେ ଡକ୍ଟର ନାରାୟଣୀ ପଣ୍ଡା ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଆୱାର୍ଡ। ଆଜି ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରିବା ପରେ ଆଜି ଟିମ୍ ଇଣ୍ଡିଆ ପାଇଁ ଡୁ ଅର୍ ଡାଏ ସ୍ଥିତି। ହାରିଲେ ହାତଛଡ଼ା ହେବ ସିରିଜ୍। ପେସ୍ ବୋଲର ଦୀପକ ଚହରଙ୍କ ଆହତ ସମସ୍ୟା ବଢ଼ାଇଲା ଚିନ୍ତା। ଏବଂ ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଜନ୍ମମାଟି ସାକ୍ଷୀଗୋପାଳ ସୁଆଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମ। ଦୀନ ଦରିଦ୍ରଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ଗୋପବନ୍ଧୁ। ସ୍ୱାଧୀନତା ଆନ୍ଦୋଳନରେ ଥିଲେ ଆଗଧାଡ଼ିର ସଂଗ୍ରାମୀ।